ଦିନ ପୁଣି ପ୍ରସ୍ତୁତ ହେଇନି, କି କଥା!
ନାଇଁ ଅପା, ମୁଁ କିଛି କଣ କହିବି ପ୍ରସ୍ତୁତ ହେଇନି ଆକ୍ଚୁଆଲି।
ତୁ ଯାହା ଭାବୁଛୁ କହିଦେଲେ କବିତା ହେଇଯିବ, କହ। ପ୍ରସ୍ତୁତ ହେବା ଦରକାର ନାହିଁ।
ନାଇଁ ଅପା, ସେମିତି ନାଇଁ।
ତ ମୁହଁ ଦେଖାଯାଉନି, ଦେଖେ ରାଗିଛୁ ବୋଧେ ଆଉ ସେଥିପାଇଁ ମୁହଁ ଦେଖଉନୁ।
ନା।
ଆ ସାମ୍ନାକୁ ଆ ସମସ୍ତଙ୍କର।
ମୁଁ ଦେଖୁଛି, ମୋ ଲେଖାଟା ଟିକେ କାଢୁଛି।
ତ ମନରେ ଲେଖା ଅଛି, ପଢ।
ଦୀନକୃଷ୍ଣଙ୍କର କ୍ୟାମେରାଟା ଅନ୍ ହେଇନି, ସେଥିପାଇଁ ଦେଖାଯାଉନାହାନ୍ତି।
ସେ ଖୋଜୁଛି, କବିତା ଖୋଜୁଛି। ହଁ, ଆସିଲା।
ଆସିଲେ।
ସାର୍ ନମସ୍କାର।
ନମସ୍କାର ବେଟା।
ସାର୍ ଶୁଭୁଛି ପୁରା?
ଶୁଭା ଯାଉଛି, କହ।
ହଁ, ପାରୁଛୁ ଆପଣଙ୍କୁ, ଆମେ ସମସ୍ତେ ଶୁଣୁଛୁ ଆପଣଙ୍କୁ।
ଆଉ ସାର୍ ଠିକ ଅଛି, ମୁଁ ମାନେ କିଛି ସନେଟ ଲେଖା ହେଇଛି, ସେ ସନେଟର ମାନେ ସେ ଆମର ଯୋଉ ଆଲଫାବେଟ ଅଛି, ବର୍ଣ୍ଣମାଳା, ସେ ବର୍ଣ୍ଣମାଳା ଅନୁସାରେ ତାକୁ ଲେଖା ହେଇଛି। କବିତାର ଶୀର୍ଷକ ଜୀବନ ସଙ୍ଗୀତ। ଏହାର 15ଟା ଭାଗ ହେଇଛି ସାର୍।
ଆଚ୍ଛା।
ତାର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିଦେଇଛି, ସେଇଟା ଆଜି ଆପଣମାନଙ୍କୁ ଶୁଣେଇବି।
ବହୁତ ବଢିଆ, ଶୁଣା।
ଅଜର ଅମର ଅକ୍ଷୟ ଜୀବନ ଅକ୍ଷତ ଅବିନାଶ, ଅକ୍ଳାନ୍ତ ଅକ୍ଷତ ଅକ୍ଷମାଳା ସମ ଅମୃତ ଅଭିଳାଷ। ଅଗମ୍ୟ ଅଟବୀ ଅଝଟ ଅଞ୍ଚଳ, ଅଟନ ଅଟକଳ, ଅଚିରେ ଅତୃପ୍ତ ଅତିବାଦ ପ୍ରାୟ ନୀର ବିରଜଳ। ଆଶା ଆକାଂକ୍ଷା ଆକୁଳ ଆଖଡ଼ା ଆକୃଷ୍ଟ ଆକୁଞ୍ଚନ, ଆନତ ଆନନ ଆଦିଷ୍ଟ ଆଦିମ ଆନୁଷଙ୍ଗିକ ମନ। ଆସକ୍ତ ଆଚ୍ଛନ୍ନ ଆଜାଦ ଆଚାର ଆନୁପୂର୍ବକ ଆସେ, ଆତ୍ମ ଆତିଶର୍ଯ୍ୟ ଆତପର ସମ ଆତ୍ମବିଶ୍ୱାସ ନାଶେ। ଇତସ୍ତତ ଇହ ଇତର ଇଙ୍ଗିତ ଇଚ୍ଛାର ଇତିବୃତ୍ତି, ଇସ୍ତାହାର ଦିଅ ଇନାମ ଇସାଦ ଇହକାଳ ଇତି ଶାନ୍ତି। ଇହକାଳ ଇହେ ଜନ୍ମେ ନ ଜାଣ ଇୟତ୍ ଇତ୍ୟାଦି ବାକି, ଇନ୍ଧନ ଇନ ଇସାରା ଦିଅନ୍ତି ଇହ ଜଗତ ସାକ୍ଷୀ। ଇଦୃଶ୍ୟ ଜୀବନ ଈଶ ଈଶାନ ଈଶିକାରେ ରଙ୍ଗ ଧରି, ଇହ ଲୋକରୁ ଈଶ ଲୋକ ଯାଏ ଇଷ୍ଟ ଲୋକକୁ ବରି। ଏଇଟା ଇ ପର୍ଯ୍ୟନ୍ତ ହେଲା ସାର୍। ତାପରେ ଉରେ ଉଷତ ଉଦ୍ଧାମ ଉଦ୍ଦିଷ୍ଟ ଜୀବନ ଉଦ୍ଧାର ଉଦ୍ବନ୍ଧନ, ଉଦାର ଉଦାସ ଉନ୍ନ ନାଭର ଉଲ୍ଲିଖିତ ଉତ୍ପୀଡ଼ନ, ଉତ୍ତମାଙ୍ଗକି ଉତ୍ତରାଧିକାରୀ ଉତ୍ତପ୍ତ ଉତ୍ଥାପକ, ଉତ୍କଣ୍ଠ ଉତ୍କର୍ଷ ଉଦ୍ବେଗ ଉତ୍ଥାନ ଆଦିର ଉତ୍ପାଦକ। ତାପରେ ଦୀର୍ଘ ଉଙ୍କ ସୃଷ୍ଟି ଅତି ଊନ ଜନ ଊଣା ଜୀବନର ଅର୍ଥ, ଉରୁଜର ସମ ବ୍ୟାପାର ଉର୍ଜା ଉଷର ଏ ପରମାର୍ଥ। ଉଷାର ଆହ୍ୱାନ ଉର୍ଦ୍ଧ୍ୱକୁ ଗମ ହାଲୁକା ଉନ୍ନ ସମ, ପୂର୍ଣ୍ଣ ନାଭ ସମ କାଳର ଗମନ ଉପାନ୍ତ କାଳ ଯମ।
लिंक नहीं हो पा रहा है। हाँ।
ଋତିକ ଯେବେ ଋଣଭାର କରି ମୁନି ଋଷି ହୋଇଯାଏ, ଋତୁମତୀ ନାରୀ ରୁଦ୍ଧି ଥିଲେ କି ପବିତ୍ର ଆସନ ପାଏ।
अभी जो नया लिंक दिए उसमें से आप जुड़ गए थे।
ଏସନ ଏରଣ୍ଡ ଐଶୀ କର୍ମରେ ଏତାଦୃଶ ଶୋଭା ପାଏ, ଐତିହ୍ୟ ଐଶ୍ୱର୍ଯ୍ୟ ଐଚ୍ଛିକ କର୍ମ ଏକାନ୍ତରେ ନାଶ ଯାଏ।
आप जुड़ गए थे, फिर कट गए। अभी आप जुड़ जाइए, इसके बाद आप ये कर देते हैं।
ଐନ୍ଦ୍ରଜାଲିକ ଏ ଈଶ୍ୱର ଉପାଧି ଉପାୟ ଉପାର୍ଜନ, ଉପଧର୍ମ ବରି ଉନ୍ମେଷ ପାଏ, ଉପଧର୍ମ ବରି ଉନ୍ମେଷ ପାଏ କି ଉଚ୍ଚିଷ୍ଟ ଭକ୍ଷୀ ଜନ।
देखिए एक बार कोशिश कीजिए।
ସାର୍, ଇଏ ପୁରା ଆଲଫାବେଟିକାଲ କ୍ଷ ପର୍ଯ୍ୟନ୍ତ ଲେଖା ହେଇଛି।
ଓ ହଁ, ହଉ।
ଆଉ ଠିକ ଅଛି, ଆପଣମାନଙ୍କୁ ଟିକେ ମୁଁ ଟିକେ ଆଉ ଟିକେ ମାନେ ଏଇଟା ଗଭୀରକୁ ନେଇକି ପଳେଇଲି ବୋଧ ହୁଏ, ବିରକ୍ତ ବୋଧ ହେଇଥିବ।
ତାହେଲେ ବହୁତ ଲମ୍ବା ହବ। ନାଇଁ କି? ନାଇଁ,
ମୁଁ ତ କିଛି ବୁଝିପାରିଲିନି ଦିନ।
ଆକ୍ଚୁଆଲି
ଇଏ ଅପା
ଶବ୍ଦ ସମୁଦ୍ରରେ ପହଁରୁଛି।
ଜିଲ୍ଲାର ଅନ୍ୟାନ୍ୟ
ଇଏ ଗୋଟେ ଅପ୍ରଚଳିତ ଶବ୍ଦ, ମାନେ ଯୋଉ ଶବ୍ଦ ଗୁଡିକୁ ଆମେ ବ୍ୟବହାର କରୁନାହେଁ, ସେଇ ଶବ୍ଦକୁ ଧରିକିରି ଏଇଟା ପୁରା କମ୍ପ୍ଲିଟ ହେଇଯାଇଛି।
ହଁ, ଗୁଡାଏ ଶବ୍ଦ।
ବର୍ତ୍ତମାନ ଯୋଉଟା ଚାଲିଛି ସେଟା ପ୍ରେମ ଉପରେ ଲେଖା ହେଇଛି। ସେଟା ଅ ଠାରୁ କ୍ଷ ପର୍ଯ୍ୟନ୍ତ ଆମର ଯେତିକି ବର୍ଣ୍ଣମାଳା ଅଛି ସେ ଉପରେ ପୁରା ଲେଖା ହବ। ସେଇଟାର ବି 22ଟା ଏପିସୋଡ ସରିଯାଇଛି ଭାଗ।
ତାର ବହି ସବୁ ବାହାର କରି ଆମେ ପଢିବୁ ତ, ହେଲା।
କାଇଁ ଅପା, ସମ୍ବଳ କାଇଁ ଆମର? ଠିକ ଅଛି, ଗୋଟେ ଗୀତଟିଏ ଶୁଣି ଦିଅନ୍ତୁ ସମସ୍ତେ।
ହବ ହବ, ବାହାର କର, ବାହାର କର।
ହଁ,
ନିଶ୍ଚୟ।
ଭଲ ଲାଗିବ।
ହଁ, କିଛି କଥା ନାହିଁ।
ଆଜ୍ଞା।
ଦିଅନ୍ତୁ, ଶୁଣିବା।
ବିଷୟ କଣ ନା, ଗୌରୀ ବନରେ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଇଏ ପ୍ରଥମ ମିଳନ। ନୟନକୁ ନୟନ ମିଶିଛି ସେଠି ଏ ଗୀତଟି ସେଥିପାଇଁ। ନୟନରେ ନୟନୀ ନେତ୍ର ନିହାର, ନୟନରେ ନୟନୀ ନେତ୍ର ନିହାର, ନୟନରେ ବର ବର ନୟନାକୁ ନୟନ କଲା ତଜୁର, ନୟନରେ ନୟନୀ ନେତ୍ର ନିହାର, ନୟନ ନୟନ ଏକାନ୍ତ ମୌନ ନିହାରନ୍ତି ମୌନରେ, ନୟନ ନୟନ ଏକାନ୍ତ ମୌନ ନିହାରନ୍ତି ମୌନରେ,
ଆଚ୍ଛା, ଓ ୟା ପରେ,
ନୟନର ଆଶା ସୁଷମା ପିପାସା ନୟନରେ କିବା ମରେ, ନୟନରେ ନୟନୀ ନେତ୍ର ନିହାର, ନୟନର ଭାଷା ଭାସିଲା ସହସା ନୟନୀ ନେତ୍ରକୁ ଚାହିଁ, ନୟନର ଭାଷା ଭାସିଲା ସହସା ନୟନୀ ନେତ୍ରକୁ ଚାହିଁ, ନୟନ ନୟନ ଭାବର ବନ୍ଧନ ହୃଦ ନେତ୍ର ଗଲା ଛୁଇଁ, ନୟନରେ ନୟନୀ ନେତ୍ର ନିହାର, ନୟନରେ ବର ବର ନୟନାକୁ ନୟନ କଲା ତଜୁର, ନୟନରେ ନୟନୀ ନେତ୍ର ନିହାର।
ୟା ପରେ
ଧନ୍ୟବାଦ।
ଧନ୍ୟବାଦ ଦୀନକୃଷ୍ଣ ବାବୁ, ବହୁତ ବହୁତ ସୁନ୍ଦର ସ୍ୱର ଏବଂ ସ୍ୱର ସଂଯୋଜନା ବି ବହୁତ ସୁନ୍ଦର।
ଧନ୍ୟବାଦ।
ଆଉ ଏଇ ଯୋଉ କ୍ଲାସିକାଲ ରାଗ ଆଧାରିତ ଯୋଉ ସବୁ ସଙ୍ଗୀତ ଆପଣ ଦଉଛନ୍ତି, ଏଇଟା ବହୁତ ରେୟାର ଆଉ ଦିନକୁ ଦିନ ଆହୁରି ଅଧିକ ବିରଳ ହେବାକୁ ଯାଉଛି। ତାକୁ ଆପଣ ବଞ୍ଚେଇକି ରଖିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯୋଉ
ସାର୍, ଆଜି ଗୋଟେ ଦେଖିବେ। ସାର୍, ଆଜି ଗୋଟେ ଦେଖିବେ, ସେ ବି କ୍ଲାସିକାଲ ଇଏର ଶ୍ରୀରାଧାଙ୍କ ପ୍ରତୀକ୍ଷା ମୁଁ ଫେସବୁକରେ ଛାଡ଼ିଛି ଅଲରେଡି।
ଆଚ୍ଛା, ହଉ, ମୁଁ
ସିଏ ବି ମାନେ ବହୁତ କ୍ଲାସିକାଲ ଇଏର ବହୁତ ଭଲ ହେଇଛି ଏଇଟା, ଦେଖିବେ ଟିକେ।
ନିଶ୍ଚୟ।
ସାର୍।
ନିଶ୍ଚୟ ଦେଖିବା।
ସାର୍।
ହଉ, ଧନ୍ୟବାଦ।
ବହୁତ ବଢିଆ ଦୀନକୃଷ୍ଣ, ବହୁତ ବଢିଆ, ବହୁତ ଦିନ ପରେ ଶୁଣିଲି ତତେ।
ହଁ, ଆଉ ଠିକ ଅଛି।
ହଉ ଧନ୍ୟବାଦ।
ତାହେଲେ ଆଉ ଏଇ ତ ଆଲିଗେସନ ଲାଗିବନି ଯେ ଦୀନକୃଷ୍ଣ ବାବୁ ରାଗିକି ଯାଇଛନ୍ତି ବୋଲି।
ନା, ସେ ରାଗିଲେ ଭଲ ସାର୍, ସେ ରାଗିଲେ ବହୁତ ଭଲ କବିତା ଲେଖେ ଦେ। ସାର୍, ରାଗିଲେ ବହୁତ ଭଲ କବିତା ଲେଖେ ରାଗିଲେ।
ମୋର କିଛି ନାହିଁ ସାର୍। ବାସ୍ତବିକ କଥା ଅନୁଜ ଭାଇ, ମୋ ହୃଦୟରେ କିଛି ନାହିଁ।